ମାଆର ମମତା ଆଗରେ ହାର ମାନିଛି ବୟସ। ଝିଅର ଚିକିତ୍ସାରେ ଲାଗିଥିବା ମା ଭୁଲି ଯାଇଛି ଆଜି ତାର ବାର୍ଦ୍ଧକ୍ୟ କଷ୍ଟ। ଭୁବନେଶ୍ୱର ଉପକଣ୍ଠ ବାଳକାଟିର ମନୁ ରାଉତ, ବୟସ 75 ଛୁଇଁଲାଣି, ହେଲେ ଆଜି ବି ପାଦ ଥକିନି କି ଶରୀରର ବଳ ସରିନି। ପର ଘରେ କାମ କରି ନିଜର ଓ ନିଜ ଝିଅର ପାଟିକୁ ଦୁଇ ମୁଠା ଦାନା ଯୋଗାଉଛନ୍ତି। ଏହି ବୟସରେ ଅଧିକ ପରିଶ୍ରମ ପଡ଼ୁଥିବା ବେଳେ ଝିଅର ଚିକିତ୍ସା ଖର୍ଚ୍ଚ ମନୁଙ୍କ ଚିନ୍ତା ବଢ଼ାଇଛି। ଦୀର୍ଘ ବର୍ଷ ହେବ ସ୍ୱାମୀ ପରିତ୍ୟକ୍ତା ବାସନ୍ତୀ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଏମିତିରେ ସେ ବୃଦ୍ଧା ମାଆଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଦିନକୁ ଦୁଇ ଓଳି ଖାଇବା, ଝିଅର ମେଡିସିନ ଖର୍ଚ୍ଚ ପାଇଁ ଟଙ୍କା ଯୋଗାଡ଼ ବୃଦ୍ଧା ମନୁଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଛି।
ଆଉ ଦୁଃଖ କରିକି ଚଳୁଛି। ସ୍ୱାମୀ ତ ମରିଗଲା, ଛାଡ଼ିକି ଗଲା। ଆଉ କ'ଣ କାହାକୁ ଆଶା କରି, ପୁଅ ନା ଝିଅ ନା କିଏ ଅଛି? ଇଏଟା ରୋଗଣୀଟା ଯେ ମୁଁ ତାକୁ ବୁଡ଼ୁଛି। ତାର ଟିବି ହେଇଛି। ବାହାଘର କରିଥିଲେ, ଜୋଇଁ ତ ଛାଡ଼ିକି ପଳେଇଲା, 20 ବର୍ଷ ହେଲା ଗଲି। ଏ କାମଧନ୍ଦା, ବାସନ କୁସନ ମାଜି, ଗୁଣ୍ଡି କାମ କରି ତ ଚଳୁଛି। ଆଉ ମୋର ତ ଆଉ କେହି ନାହିଁ। ମୁଁ ଏ ଦୁଃଖ କଲେ ଖାଇବି, ଆଉ କିଏ ଅଛି ସାହା ଭରସା ମୋର?
ଆଉ ତ ଦେହ ଖରାପ ସବୁବେଳେ ଏମିତି ଆଉ।
କେତେ ବର୍ଷ ହେଲାଣି ଆପଣଙ୍କ ଦେହ ଖରାପ?
20 ବର୍ଷ ପାଖାପାଖି ହେଲେ, ବେଶୀ ହେବ।
ଆଚ୍ଛା, ଆପଣଙ୍କ ମା କେମିତି କ'ଣ?
ସେ ତ ସେମିତି ଆଣିକି ଗଣ୍ଡେ ଗଣ୍ଡେ ମୋତେ ଦେଉଛି, ଆ ଘରୁ ତା ଘରକୁ ଯାହା ଯେମିତି କରିକି, ଆଉ ଦୁଃଖ ଧନ୍ଦା କରିକି ଆଉ।
ଆଚ୍ଛା, ଆପଣଙ୍କର କ'ଣ ହେଇଥିଲା, କ'ଣ ହେଇଛି?
ଟିବି ହେଇଯାଇଛି। ଆଉ କେହି ଗୋଟେ ନାହାନ୍ତି ସାହାଯ୍ୟ କରିବାକୁ, ବନ୍ଧୁବାନ୍ଧବ କେହି ନାହାନ୍ତି। ଆଉ ତମେ ଯେବେ ଟିକେ ସାହାଯ୍ୟ କରିବ, ଆମେ ସରକାର ତରଫରୁ ଆମେ ଟିକେ ଯାହା ଚଳିବୁ କି ଯାହା କରିବୁ ଆଉ।
ଅନ୍ୟପଟେ ଅସହାୟ ମା ଝିଅକୁ ସରକାରୀ ସହାୟତା କହିଲେ କେବଳ 10 କେଜି ଚାଉଳ, ଭତ୍ତା ଟଙ୍କା ଛଡ଼ା ଆଉ କିଛି ବି ସୁବିଧା ମିଳୁନି। ଏଭଳି ପରିସ୍ଥିତିରେ ଅନ୍ୟାନ୍ୟ ସରକାରୀ ଯୋଜନା ସହ ବାସନ୍ତୀଙ୍କ ଚିକିତ୍ସା ପାଇଁ ପ୍ରଶାସନ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ପଡ଼ୋଶୀମାନେ ଅନୁରୋଧ କରିଛନ୍ତି।
ତାଙ୍କର ଘରର ଅର୍ଥ ପୁରା ଶୋଚନୀୟ, ଯାହାକି ରୋଜଗାର କରିପାରିବେନି। ପର ଘରେ ଖଟିଲେ ଖାଇବେ। ତାଙ୍କର କେହି ବି ନାହାନ୍ତି ମାନେ ଚଳିବାକୁ ଘର। ମୁଁ ଭାବୁଛି ସରକାରଙ୍କ ତରଫରୁ କିଛିଟା ସହଯୋଗ ମିଳିବ, ମୋ ଦୃଷ୍ଟିରୁ ଭଲ ହୁଅନ୍ତା। ମା ତାଙ୍କର ବୋଉ ଯିଏ ଅଛନ୍ତି, ଏଜ୍ ଅଧିକା ହେଇଗଲେଣି, ତେଣୁ ସେ ପର ଘରେ ଯାଇକି କାମଧନ୍ଦା କରି ଯାହା ଯେମିତି ଚଳୁଛନ୍ତି। ଆଉ ଆଜିକାଲି ଡେଟ୍ରେ ଯେକୌଣସି ଔଷଧ କିଣିବାକୁ ଯେତିକି ପଇସା ଦରକାର, ଯେତିକି ରୋଜଗାର ସେ କରୁଛନ୍ତି, ଅଧିକା ବି ଖର୍ଚ୍ଚ ହେଇଯାଉଛି। ଯେତିକି ପଇସା ଆଣୁଛନ୍ତି, କିଛି ମାନେ ବଞ୍ଚୁନି ମାନେ ଚଳିବା ପାଇଁ। ମୁଁ ଭାବୁଛି ମୋ ଦୃଷ୍ଟିରୁ କିଛିଟା ସହଯୋଗ, ସରକାରଙ୍କ ସହଯୋଗ ମିଳିଲେ ଟିକେ ଭଲ ହୁଅନ୍ତା ଆଉ।
ଯଦି କେହି ସହୃଦୟ କିମ୍ବା ବଦାନ୍ୟ ବ୍ୟକ୍ତି ଏହି ଅସହାୟ ମନୁ ଓ ତାଙ୍କ ଝିଅ ବାସନ୍ତୀଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଥିବେ, ତେବେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ସାହାଯ୍ୟ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।